ଝାଡ଼ା ହେଇଯାଇଛନ୍ତି ଆଜି। ପିଲାଟା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳୁ ଆମର ବଢ଼ି ପକା ଆରମ୍ଭ ହେଇଗଲାଣି। କେମିତି କ'ଣ ବଢ଼ି ପଡ଼ୁଛି, ଏ ଦିନଟି କେମିତି ରହୁଛି, ନିହାତି ଭାବେ ଦେଖନ୍ତୁ, ଶେଷ ପର୍ଯ୍ୟନ୍ତ ରହିଥାନ୍ତୁ ମୋ ସହିତ। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଭାବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ସ। ସବୁ ଜାଗାରେ ଦେଖନ୍ତୁ, ପୁରା ପିଠଉ ଗୋଳେଇ ଥୁଆ ହେଇଛି ଚାଉଳ ବାଟିକି। ଆଉ ଏ ଟିଣ ଟାଟ ସବୁ ରେଡ଼ି ପକେଇବାକୁ, ପୁରା ରେଡ଼ି। ଆଉ ପିଠଉ ଗୋଳି ପୁରା।
ଏବେ ଧୋଇକି ତାଙ୍କର ଦେଇଥିଲେ ତ ପାଞ୍ଚ ପଇସା ଦେଇକି ଏବେ ଧୋଇକି ଥୁଆ ହେଇଥିଲା। ବସନ ପକେଇଥିଲେ ଯେ ଦୋକାନିଆ ନାନୀ ଧୋଇକି ଥୋଇଛି, ଧୋଇକି
ଏ ହେ ଗଲା। ଭଲ ବିଡ଼ିଟାକୁ ଉପରେ ଉତୁରିଗଲା ହେଲା। ଦେଖୁନୁ, ଫେଣ ଉଠିଛି, ନହେଲେ ଉଠେଇଥାଏ କି? ଏତେ ଛୋଟିଆ ଜାଗା ହେଇଗଲା। ଭଲରେ ବାଟିଛି ନାଇଁ କି ମସିନ୍ ଦେଇକିରି। ଏଇଟାରେ ପକଉନୁ ଆ। ବଢ଼ିଆ ହଉଛି। ଆଉ ଆମର ଏ ଅକାଳ କୁଷ୍ମାଣ୍ଡ ଆମେ ଖୁସି। ଆଉ ଥା ଯା ଜାଣୁ ଦା ଶୁଖିଯିବ ନହେଲେ। ସେପଟେ ବଢ଼ି ପକା ଚାଲିଛି, ଏପଟେ ମୋର ରୋଷେଇ ଚାଲିଛି। ଦେଖନ୍ତୁ, ଏପଟେ ସାଧା ତରକାରୀ ଗୋଟେ ବସିଛି, ଆଉ ଗୋଟେ କୋବି ଆଳୁ କାଟି ଦେଇଛି, ଭାଜିବି। ଆଉ ଆଜି ଗୋଟେ ଆଇଟମଟେ, ଗୋଟେ ସ୍ପେଶାଲ, ମୋର ପ୍ରିୟ ସାବେଳା ଶୁଖୁଆ ଆଜି ଭାଜିବା ହେଲା। ତୋତେ ଭଲ ଲାଗେ କି? ତାକୁ ଭଲ ଲାଗେ, ଇ କରିଦେଲାଣି। ଭାତ, ଡାଲି, ତରକାରୀ, ଭଜା ସବୁ ହେଇଗଲା। ଇଏ ରହିଲା ସାବେଳା ଶୁଖୁଆ ଭାଜିବା, କାଟିବା ପିସ୍ ପିସ୍ କରି। ବାହାରି ଦେଖୁନୁ, ପୁରା ସାପ ଭଳିଆ। ବନ୍ଧୁ, ଏବେ ମୁଁ ସଫା କରିକି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ମସଲା ଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଆଜି ଅଦା ରସୁଣ ପେଷ୍ଟରେ ଭାଜିବା, କାରଣ ବେସର ଦେଇ ଭାଜିଲେ ଆଉ ଟିକେ ବଢ଼ିଆ ଲାଗେ। କିନ୍ତୁ ବେସରରେ ମୁଁ ତରକାରୀ ପକାଇଦେଲି, ମୋର ଆଉ ଧ୍ୟାନ ନାହିଁ, ଆଉ ମନେ ପଡ଼ିଲାନି। ଆଉ ହଉ, ଆଜି ଏଇଟାରେ କରିଦେଇଛି, ଆଉ କେଉଁଦିନ କରିବା। ଆଉ ଭଲ ଭାବରେ ପୁରା ଗୋଳେଇ ଦେଇଛି। ଦେଖନ୍ତୁ, ତେଲ ଆମର ଗରମ ହେଲାଣି, ଚାଲନ୍ତୁ ଭାଜିବା। ଆଉ ବାସ୍ନା ତ ପୁରା ଘର ସାରା କମ୍ପିବ, ଏମିତି ବାସ୍ନା ଶୁଖୁଆର। ତେଲ ଆମର ଗରମ ହେଇଗଲାଣି, ଗୋଟେ ଗୋଟେ ପକେଇଦେବା। ମୁଁ ନଉଟେଇ ଦେଇଛି, ପୁରା କଡ଼କଡ଼ିଆ ହେଇକି ଆମର ଭାଜି ହେଇଗଲାଣି। କେମିତି ଦିଶୁଛି ଦେଖନ୍ତୁ। କାର୍ଡ଼ ବାସ୍ନା ଗଲାଣି, ମୋତେ କମେଣ୍ଟରେ କହିବେ। ଖାଲି ସାବେଳା ଶୁଖୁଆର ବାସ୍ନାଟା ଏମିତି, ଆପଣ ଗୋଟେ ଘରେ ଭାଜିବେ ନା, ସାରା ପୁରା ଏରିଆ କମ୍ପିବ, ପୁରା ସାଇ ସାରା। ଚାଲନ୍ତୁ, ତାପରେ ନଉଟେଇ ଖଡ଼ଖଡ଼େଇକିରି ଭାଜିଦେବା ପୁରା। ମୁଁ ଆରାମରେ ରୋଷେଇବାସ କରି ଶୋଇଛି।
ବଡ଼ିଟା ଟିକେ ବାହାରରୁ ଟିକେ ଦେଖେ ଦେ, ଖୁସି ଟିକେ ଦେଖେଇଦବ। ଖୁସି ମ୍ୟାଡ଼ାମ ଆଜି ସ୍କୁଲ ଯାଇନାହାନ୍ତି, ତାଙ୍କ ଦେହ ଟିକେ ଭଲ ନାହିଁ, ଝାଡ଼ା ହେଇଯାଇଛନ୍ତି। ଲୋ, ପିଲାଟାର ମୁହଁଟା ପୁରା ଶୁଖି ଯାଇଛି। କଣ ବେଜିତ କଲେ? ଏଇଟା ତ ଗୋଟେ ନ୍ୟାଚୁରାଲ କଥା, ହଁ ନା ନାଇଁ? ଲୁଚେଇଲେ କ'ଣ ଲୁଚିଯିବ ନା କ'ଣ? ସମସ୍ତଙ୍କର ଏଇଟା ନ୍ୟାଚୁରାଲ କଥାଟା। ହଉ ଚାଲ, ପ୍ରବଳ ଭୋକ କଲାଣି, ସକାଳୁ ଏପର୍ଯ୍ୟନ୍ତ ଖିଆ ହେଇନି। ଚାଲ ଖାଇବା ଚାଲ, ହଁ ନା ନାଇଁ? ଆଜି ପଖାଳ ମାଡ଼ ହବ ଖୁସିର। ନ ଖାଇ ନ ଖାଇ ଏ ବେମାର ଆଣିଛି। ନ ଖାଇ ନ ଖାଇ ସ୍କୁଲ ଯାଇକିରି ଇଏ ପେଟ ଗରମ କରିକିରି ଏଇଭଳିଆ ଆଣିଛି। ଖାଲି ଏମିତି ଗୋଟେ ମାଡ଼ ଦରକାର, ଏମିତି ଠାଇକିନା।
ଟିକେ ବାଡ଼ୁ ନାହିଁ।
ମୁଁ କେତେବେଳେ ତୋତେ ବାଡ଼େଇଛି, ମତେ କହିଲୁ ଦେଖିଆ।
ବାଡ଼େଇନ ଯେ, ଗାଳି କଲା ବେଳେ ତ ବାଡ଼େଇଲା ହାନା ହଉଛି ଆଉ।
ମୁଁ କ'ଣ ଗାଳି କରିଛି? ହଁ କହ।
ଗାଳି କରୁଛ?
ହଁ।
କାଲି ତ କହିଲି ନାଳ ଝାଡ଼ା ହଉଛି କହିଲୁ, ତମେ ତ କହିଲ ହେଲେ କେମିତି ନାଇଁ, କିଏ କିଛି କହିନ ଯେ ରାଗିକି କଥାଟା କହିଲ ଯେ।
ମୋ ଜୀବନରେ ମୁଁ କାହାକୁ ଭାଷା ଆଜି ପର୍ଯ୍ୟନ୍ତ କହିନି, ପିଲାମାନଙ୍କୁ ନାହିଁ କି ବଡ଼ମାନଙ୍କୁ କାହାକୁ ବି ନାହିଁ। ମୁଁ ଯେତେ ରାଗିଲେ ବି ଏ ତୁ ଏଇଟା କଲୁନି, ସେଇଟା କଲୁନି, ଏମିତି ସିନା କହିବି, କିନ୍ତୁ ଭାଷା ଏଇ ଯେଉଁ ଯେମିତି ଗାଳି କରନ୍ତି, ମୋ ଦ୍ୱାରା ହବନି କେବେ।
କାଲି ଗାଳି କଲ ନାଇଁ, ଖାଇକି ଯାଉନ ତାକୁ ସେତେ।
ଏଇଟା ଗୋଟେ, ଏଇଟା କ'ଣ ଗାଳି? ଏଇଟା କ'ଣ ଖରାପ ଭାଷା ଗାଳି କି? ଆଉ ଏମିତି ବି କହିବିନି ରାଗିଲେ।
ମୋ ମା ଗାଳି କରୁଛନ୍ତି, ହଁ।
କିନ୍ତୁ ମୁଁ କେବେ ଗାଳି କରୁନି। ଏମିତି କହିବି, ଏଇ ତୁ ଖାଇକିରି ଯାଉନୁ, ଏବେ ଯେମିତି କହିଲି ସେମିତି ଏକା କହିବି, ଆଉ କ'ଣ କହିବି? ଆଉ ଏଡ଼େ ଏଇଟା ପିଲା ହେଲାଣି, କ'ଣ ବାଡ଼ି ଧରି ବାଡ଼େଇବି? ମାଧବ ବାଡ଼ି ଧରି ମାଡ଼ ଖାଇବ, ତୁ କ'ଣ ମାଡ଼ ଖାଇବୁ?
ମୁଁ ଖାଇବା ପାଇଁ ବାଡ଼ିରେ ଗୋଟେ ଥର ମାଡ଼ ଖାଇଛି।
ଛୋଟବେଳେ ଖାଇଥିବୁ ନା, ଏବେ ଖାଉଛୁ କିଆ? ଚାଲ, ଏବେ ବି ଖାଇବ, ଟାଇମ୍ ପଡ଼ିଲେ ଖାଇବ। ଚାଲ, ଏବେ ଭାତ ଖାଇବା ଚାଲ। ଇଲୁ ମାଧବ ଏଟା ଖାଇସାରିଲେଣି, ହସୁଛନ୍ତି। ହାଇ କରିଦେ ଟିକେ, କରିଦେ ଟିକେ। ଏଥର ଲାଜ କଲାଣି, ଆଉ ହାଇ ଫାଇ ନାହିଁ। ପଛପଟେ କୋଉଠି ଚିରି ଦେଇଛୁ ପେଣ୍ଟଟାକୁ? ଏ ଲୋ, କଣା କରିଦେଇଛି, କୋଉଠି ଲଗେଇ ଦେଇଛି ବୋଧେ। ଆଉ ଚାଲ। ଇଲୋ, ଇଏ ବୋପାଲୋ, ଇଏ ଗୋଟେ ଭିଡ଼ିଓ କରିବ, ମୋବାଇଲ ଧରିବାର ଆସିଲାଣି।
ଯା ବାଇଆ ଅଛି ଯା।
ଆଜି କେତେ ସାରା ରେ ପଖାଳ ଭାତକୁ। ଏ ରହିଲା ଆମର ସ୍ପେଶାଲ ଶାବଳା ଶୁଖୁଆ ଭଜା, ଏ ରହିଲା କୋବି ଆଳୁ ଭଜା, ଆଉ ଇଏ ତ ସାଇଁ ତରକାରୀ। ସାଇଁ ମାନେ ଯେଉଁ କୋବି ନାଡ଼ ଫଳ କୋବି ସବୁ ହେଇଥିଲା, କାଲିର ଟିକେ ଥିଲା। ଆଉ ଆଜିର ଏଇଟା ତରକାରୀ ହେଇଛି ବେସର ତରକାରୀ, ଆଉ ଏ ଶାଗ ଭଜା। ଚାଲ ଖାଇବା ଆଉ। ଏ ଖୁସି, ଖୁସି ଆଉ ନୂଆ ଖାଉ। ଚାଲନ୍ତୁ, ଆଗ ଶୁଖୁଆ ପାଗଟା ଟେଷ୍ଟ କରିବା। ପୁରା ମସଲା ଲାଗିକି ଅଛି। ସୁପର ପୁରା। ଇଏ ହେଲା କୋବି।
ଏବେ ହେଲା ଆମର ବ୍ରହ୍ମପୁର ସ୍ପେଶାଲ ଗରଗରିଆ ବେସର।
ଯେତିକି ତୋ ଇଚ୍ଛା ପକଉନୁ, ଲୁଣିଆ ହେଲେ ମାତ୍ର ତୁ ଖାଉ।
ମୁଁ
ତୁ ଭାତରେ ପକେଇଲୁ?
ତମେ ଖାଇ ଖାଇ କୁହ, ମୁଁ ତ ଲୁଣିଆ ଖିଆ, ମୁଁ ଖାଇବି।
ଲୁଣ ବେଶୀ ଖାଇଲେ ଭଲ ନାହିଁ। ଶୁଖୁଆ ତୁ ଖା ନା।
ହଁ।
ଖାଇଲେ ବେଶୀ ହବ ଲୋ। ତୁ ଶୁଖୁଆ କଲାବେଳେ କହୁଥିଲୁ ମତେ ଶୁଖୁଆ ଭଲ ନାହିଁ।
ସୁନ୍ଦର ସୁନ୍ଦର ଦୁଇ ଲାଇନ।
ଏବେ କିଏ ସେ ଖାଇବ ବୋଲି କହୁଛି?
ଚାଖି ନା, ନହେଲେ ମତେ ଭଲ ଲାଗିଆ।
ଚାଖା ଚାଖି ନାହିଁ, ତୁ ମତେ ଇନସଲ୍ଟ କରୁଛୁ, ଶୁଖୁଆ କରନି।
ଦେଖିଦେଲା ବାସ୍ନା ସୁଧା ଲୋଭ ଲାଗିଲା। ସେତେବେଳେ ଶୁଖୁଆ ଗୋଟେ ନା ନା।
ଚିଙ୍ଗୁଡ଼ି ବାସ୍ନା ହଉଛି ଆଉ।
ଯାହା ଯାହା ଶୁଖୁଆ ଭଲ, ଆସନ୍ତୁ ଖାଇବା ମିଶିକି।
ଆଉ ସବୁ ଆଇଟମ୍ ବଢ଼ିଆ ହେଇଛି ନା?
ବିଶେଷ କରି ଫୋକସଟା ଶୁଖୁଆ ଉପରେ।
ମତେ ଏଇଟା ବେଶୀ ଭଲ।
ବେସର ତରକାରୀ।
ବଢ଼ି ଫାଇନାଲି ଶୁଖିକିରେ ଏ ଅବସ୍ଥା, ଆହୁରି ଏତକ ଝଡ଼ିନି, କେବେ ଝଡ଼ିବ ଆହୁରି। ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଏତିକିରେ ରଖିବା। ଯଦି ଭଲ ଲାଗିଥାଏ, ନିହାତି ଏବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖି ଜଣାନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।